ରେଡ଼ି ଥାଅ। ନେଇ ସାରନ୍ତୁ, ନେଇ ସାରନ୍ତୁ। ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ବର୍ତ୍ତମାନ ପଳେଇ ଆସିଛି ଟିକାବାଲି ଆମ ଜଗନ୍ନାଥ ମନ୍ଦିରକୁ। ଆଉ ଜଗନ୍ନାଥ ମନ୍ଦିରରେ ଏମିତି କିଛି ଗହଳି ଅଛି ଆଉ ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଗହଳି ଅଛନ୍ତି। ଦେଖନ୍ତୁ, ଆପଣ ପଛପଟେ ଦେଖିବା, ବହୁତ ବହୁତ ଶ୍ରଦ୍ଧାଳୁ ଅଛି। ଆଉ ଏଇଟା ହେଉଛି ଆମ ଟିକାବାଲିର ଜଗନ୍ନାଥ ମନ୍ଦିରଟି। ଆଉ ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଯାଉଛନ୍ତି ରଥରେ। ଜଗନ୍ନାଥ ମନ୍ଦିର ପାଖରେ ପ୍ରବଳ ଶ୍ରଦ୍ଧାଳୁମାନେ ଜମା ହେଇଛନ୍ତି। ଆଉ ପୁଣି ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡରେ ମାନେ ଜଗିଛନ୍ତି ବହୁତ ଶ୍ରଦ୍ଧାଳୁମାନେ। ଆଉ ରଥ ବି ସେଠାରେ ଅଛି, ଆମେ ସେଟା ପହଞ୍ଚିଲା ପରେ ରଥ ଦେଖିବା। ଆଉ ଏଠି ବର୍ତ୍ତମାନ ଠାକୁର ଦେଖିବାକୁ ପାଉଥିବେ, ଏମିତି କିଛି ଶ୍ରଦ୍ଧାଳୁଙ୍କର ଭକ୍ତ ଅଛି। ଆଉ ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର ଅଛି। ଆଉ ପାହାଡ଼ ଉପରକୁ ସବୁ ଜଗନ୍ନାଥ ଠାକୁରଙ୍କୁ ଆଉ ବଳଭଦ୍ର, ସୁଭଦ୍ରାକୁ ଧରିକି ଆସୁଛନ୍ତି ତଳକୁ। ତ ଦେଖିବା ଆମେ ବର୍ତ୍ତମାନ ଜଗନ୍ନାଥ ଠାକୁର ରଥ ପାଖକୁ ପହଞ୍ଚି ଯାଇଛନ୍ତି। ଆଉ ଦେଖନ୍ତୁ, ସେଇଠି ଏତେ ଗହଳି ଅଛନ୍ତି। ଏଇଠି ଆମ ଭାଇମାନେ ସବୁ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆମ ଟିକାବାଲି ପୁରୁଣା ବସ୍ ଷ୍ଟାଣ୍ଡରେ କେତେ ଗହଳି ଅଛନ୍ତି। ରଥ ଟାଣିବା ବର୍ତ୍ତମାନ ଆରମ୍ଭ ହେଇନି। ଆଉ ବସ୍ ଷ୍ଟାଣ୍ଡରେ ପୁରା ଶ୍ରଦ୍ଧାଳୁମାନେ କେମିତି ଗହଳି ଅଛନ୍ତି ପୁରା।